ପଡିଗଲେ ଜଗା ଭକ୍ତ। ଛାତି ଉପରେ ଚଢି ଦୌଡ଼ିଲେ ଶହ ଶହ ଲୋକ। ନିଶ୍ୱାସ ମାରିବାକୁ ସମୟ ଦେଲେନି, ଗୋଡ଼ରେ ଦଳି ଚକଟି ପକାଇଲେ। ସମୁଦ୍ର ଭଳି ମାଡ଼ି ଆସିଲେ, ଜଣଙ୍କ ପରେ ଜଣେ କଚାଡ଼ି ହୋଇ ପଡ଼ିଲେ। ଶେଷ ଥର ପାଇଁ ବି ଜଗା ମୁହଁ ଦେଖିବାର ସୁଯୋଗ ମିଳିଲାନି। କଳା ପଲିଥିନ୍ ହିଁ ଉଜାଡ଼ିଦେଲା ସୁନାର ସଂସାର। ଜଗା ଦର୍ଶନ କରିବାକୁ ଆସି ଆଉ ଘରକୁ ଫେରିଲେନି। ଶ୍ରୀକ୍ଷେତ୍ର ଧାମରୁ ବୋହି ବୋହି ଘରକୁ ନେଲେ ସ୍ତ୍ରୀର ଶବ ତ ପୁଣି କାହା ସ୍ୱାମୀର ଶବ। ଏବେ ବି ଅନେକ ଭକ୍ତ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏମିତି ଏକ ଅଘଟଣ ଘଟିଯିବ ବୋଲି କେହି କେବେ ଆକଳନ କରିନଥିଲେ। ଏ ଜନ୍ମରେ ଅଧୁରା ରହିଗଲା ଜଗା ଦର୍ଶନ। ଜଗାକୁ ଟିକେ ଆଖି ପୂରେଇ ଦେଖିବାର ସୁଯୋଗ ବି ମିଳିଲାନି। ତା ଆଗରୁ ନବା ପାଇଁ ଛକି ବସିଥିଲା ଯମ। ଜଗା ଦର୍ଶନ ପାଲଟିଗଲା ଶେଷ ଜଗା ଦର୍ଶନ। ଜଗାର ଶ୍ରୀମୁଖକୁ ଚାହିଁ ରହିଥିବା ବେଳେ ଅଚାନକ ମାଡ଼ି ଆସିଥିଲା ଜନସମୁଦ୍ର, ଆଉ ତାପରେ ତଳେ ପକାଇ ନେଇଯାଇଥିଲା ଜୀବନ। ଦର୍ଶକ ବନ୍ଧୁ, ରଥ ଚକା ତଳେ ଦଳା ଚକୁଟାରେ ମରିଗଲେ 3 ଜଣ ଭକ୍ତ, ଶହ ଶହ ଲୋକ ଆହତ। ପୁରୀ ଆସି ଆରପାରିକୁ ଚାଲିଗଲେ ଜଗନ୍ନାଥଙ୍କ ଭକ୍ତ। ଜଗାକୁ ଥରେ ଭଲରେ ଦର୍ଶନ କରିବା ପାଇଁ ବେଶ ହସ ଖୁସିରେ ଘରୁ ବାହାରି ପଡ଼ିଥିଲେ। ଗାଧେଇ ପାଧେଇ ସମସ୍ତେ ରାତି 4ଟାରୁ ଆସି ପହଞ୍ଚି ଯାଇଥିଲେ ଶରଧାବାଲିରେ। ହେଲେ ସେ ଶରଧାବାଲି ଯେ ମୃତ୍ୟୁର ସେଜ ପାଲଟିବ ବୋଲି କିଏ ଅବା ଜାଣିଥିଲା। ଜଗା ଦର୍ଶନ ପାଇଁ ସମସ୍ତେ ହାତ ଯୋଡ଼ି ଠିଆ ହୋଇଥାନ୍ତି। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥାଏ ଗଗନ ପବନ। ସମସ୍ତେ ଏକ ଲୟରେ ଜଗାକୁ ଚାହିଁ ରହିଥିବା ବେଳେ ଠିକ୍ ଏତିକି ବେଳେ ଝଡ଼ ଭଳି ସାମ୍ନା ପଟରୁ ମାଡ଼ି ଆସିଥିଲା ଜନସମୁଦ୍ର। କେହି କାହାକୁ ଦେଖୁନଥାନ୍ତି। ଚିତ୍କାର କରି ଦୌଡ଼ିବାକୁ ଲାଗିଥିବା ବେଳେ ଆରମ୍ଭ ହୋଇଯାଇଥିଲା ଦଳା ଚକୁଟା ପରିସ୍ଥିତି। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ପୁରୀରେ ଘଟିଯାଇଛି ବଡ଼ ଅଘଟଣ। ଶରଧାବାଲିରେ ଚାଲିଯାଇଛି 3 ଜଗନ୍ନାଥ ଭକ୍ତଙ୍କ ଜୀବନ। କାଳିଆ ଦର୍ଶନ କରିବାକୁ ଆସି ଠେଲାପେଲାରେ 3 ଭକ୍ତଙ୍କ ମୃତ୍ୟୁ ହୋଇଛି। ଅନେକ ଭକ୍ତ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଏତେ ବଡ଼ ଅଘଟଣର ଅସଲ କାରଣ ଏବେ ସାମ୍ନାକୁ ଆସିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପୁରୀ ଶରଧାବାଲିରେ ଠେଲାପେଲା ବେଳେ ପୋଲିସ ନଥିଲେ। ପ୍ରବଳ ଭିଡ଼ ଦେଖି ଜୀବନ ବଞ୍ଚାଇ ଭିଡ଼ରୁ ଦୌଡ଼ି ପଳାଇଥିଲେ ପୋଲିସ ଅଫିସର, ଯାହାଫଳରେ ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଏହି ସମୟରେ ଭକ୍ତଙ୍କ ଭିଡ଼ ଭିତରେ 2ଟି ଟ୍ରକ୍ ପଶି ଯାଇଥିଲା। ଟ୍ରକ୍ ପଶିବା ଯୋଗୁଁ ଦୁଇ ଭାଗ ହୋଇଯାଇଥିଲେ ଲୋକେ, ଆଉ ତାପରେ ଯିଏ ଯାହାକୁ ପାରିଥିଲା ଦଳି ଚକଟି ପକାଇଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ବେଳେ ପ୍ରଶାସନିକ ଅଧିକାରୀ ନଥିବା ଅଭିଯୋଗ ହୋଇଛି। ତେବେ ଏତେ ବଡ଼ ଅଘଟଣ ଘଟିବା ପଛରେ ମୂଳ କାରଣ ହେଉଛି କଳା ପଲିଥିନ୍। ଶ୍ରଦ୍ଧାଳୁ ବସିବା ପାଇଁ ଯେଉଁ ପଲିଥିନ୍ ବ୍ୟବହାର କରିଥିଲେ ତାହା କାଳ ହୋଇଛି। ଝିପଝିପ୍ ବର୍ଷା ହେବାରୁ ପଲିଥିନ୍ରେ ଗୋଡ଼ ଖସି ଯାଇଥିଲା। ଯେତେବେଳେ ଜନସମୁଦ୍ର ମାଡ଼ି ଆସିଥିଲା, ସେଇ ପଲିଥିନ୍ରେ ଗୋଡ଼ ଖସିବାରୁ ଜଣକ ପରେ ଜଣେ ପଡ଼ିଯାଇଥିଲେ, ଆଉ ତାପରେ ସେଇ ଭିଡ଼ ଭିତରୁ କେବଳ ଉଦ୍ଧାର ହୋଇଥିଲା ଶବ ପରେ ଶବ। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।